କିଛି ସେକେଣ୍ଡରେ ଧୂଳିସାତ ହେଲା ଦୁଇଟି ବିଶାଳକାୟ ଟାୱାର। ମାସ ମାସ ଧରି ଯାହାକୁ ନେଇ ଚାଲିଥିଲା ପ୍ରସ୍ତୁତି, ତାହା ସଫଳତାର ସହ ସମ୍ପନ୍ନ ହେଲା। ହେଲେ ଅପରେସନ ସମ୍ପୂର୍ଣ୍ଣ ହୋଇନି, କାରଣ ଟ୍ୱିନ୍ ଟାୱାର ଭାଙ୍ଗିଛି ସତ, ହେଲେ ଏବେ ଏହାର ଭଗ୍ନାବଶେଷ ହଟାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଏହା ଭାଙ୍ଗିବା ଯେତେ ଜରୁରୀ ଥିଲା, ଏହାକୁ ସଜାଡ଼ିବା ସେତିକି ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ଯେଉଁ ଭଗ୍ନାବଶେଷ ରହିଛି, ତାକୁ ସମ୍ପୂର୍ଣ୍ଣ ସଫା କରିବାକୁ ଲାଗିବ 3 ମାସ। ଏହି ସମୟ ମଧ୍ୟରେ ଯେଭଳି ପ୍ରଦୂଷଣ ସମସ୍ୟା ସୃଷ୍ଟି ନ କରୁ, ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସେପଟେ ଟ୍ୱିନ୍ ଟାୱାର ଭାଙ୍ଗିବା ନେଇ ଯେଉଁ ଆଖପାଖର ସୋସାଇଟିକୁ ସ୍ଥାନାନ୍ତର କରାଯାଇଥିଲା, ସେମାନେ ଏବେ ନିଜ ଘରକୁ ଫେରିବା ନେଇ ପ୍ରଶାସନର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଗତକାଲି ସାଇରନ୍ ବାଜିବା କ୍ଷଣି ବଢ଼ି ଚାଲିଥିଲା ହୃତ୍ ସ୍ପନ୍ଦନ ଏବଂ ଦେଖୁ ଦେଖୁ ଭୁଷୁଡ଼ିବାରେ ଲାଗିଲା ଗୋଟିଏ ପରେ ଗୋଟିଏ ମହଲା। ବାସ୍ କିଛି ସମୟ ମଧ୍ୟରେ ମାଟିରେ ମିଶି ଯାଇଥିଲା ଟ୍ୱିନ୍ ଟାୱାର, ଧ୍ୱଂସ ହୋଇଯାଇଥିଲା ଦୁଇଟି ଉଚ୍ଚ ଅଟ୍ଟାଳିକା, ଧୂଆଁମୟ ହୋଇଯାଇଥିଲା ସାରା ପରିବେଶ। ନୋଏଡାର ଟ୍ୱିନ୍ ଟାୱାର ଧ୍ୱଂସ ହୋଇ ମାଟିରେ ମିଶିବା ପରେ ଏଭଳି କିଛି ଥିଲା ଦୃଶ୍ୟ। ଡିମୋଲିସନ ଡ୍ରାଇଭର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ବ୍ଲାଷ୍ଟ ହେବା ପରେ 10ରୁ 15 ମିନିଟ୍ ଯାଏଁ ଧୂଆଁମୟ ପରିବେଶ ହୋଇଥିଲା ସମ୍ପୃକ୍ତ ଅଞ୍ଚଳ। 200 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥିଲା ଧୂଳି। ଧୂଳିମୟ ହୋଇଯାଇଥିଲା ସ୍ଥାନୀୟ ଘରଦ୍ୱାର, ପାର୍କ ଏବଂ ଏକ୍ସପ୍ରେସୱେ। ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଳି ଉଡ଼ିଥିଲା, ତାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହୋଇଛି। 30 ମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା କମ୍ପନ ବା ଭାଇବ୍ରେସନ। ବ୍ଲାଷ୍ଟ ସାଇଟ୍ ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିଲା ଏହାର ପ୍ରଭାବ। 3 ଘଣ୍ଟା ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳବାସୀ ନିଶ୍ୱାସ ନେବାରେ ସମସ୍ୟା ହୋଇଥିବା କୁହାଯାଉଛି। ଏଭଳି ପାର୍ଟିକୁଲେଟ୍ ମିଟର PM10 ଏବଂ PM2.5 ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହା ଜନବସତି ପାଇଁ ବେଶ୍ କ୍ଷତିକାରକ ବୋଲି କୁହାଯାଉଛି।